ପୁଅ ରଚିଲା ମା ହତ୍ୟାର ଷଡଯନ୍ତ୍ର। ମାତ୍ର 20,000 ଟଙ୍କା ପାଇଁ ମାକୁ ମାରିଦେଲା ପୁଅ। ସାଙ୍ଗ ସହ ମିଶି ମାକୁ ହିଁ ମାରିଲା କଳିଯୁଗ ପୁଅ। ହଁ ଆଜ୍ଞା, ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭରେ ରଖି ଯାହାକୁ ଅନ୍ତଚିରି ଦିନେ ଜନ୍ମ ଦେଇଥିଲା, ସେଇ ହିଁ ସାଜିଲା ସୈତାନ। ଯାହାକୁ ବହୁତ କଷ୍ଟରେ ଛୋଟରୁ ଦିନେ ବଡ଼ ମଣିଷ କରିଥିଲା, ସେ ହିଁ ଶେଷରେ ନେଇଗଲା ଜୀବନ। ସାମାନ୍ୟ 20,000 ଟଙ୍କା ପାଇଁ ନିଜ ମାକୁ ହତ୍ୟା କରିଛି ଭେଣ୍ଡିଆ ପୁଅ। ଏହି ହତ୍ୟାକାଣ୍ଡରେ ପୁଅକୁ ତାର ଦୁଇ ଜଣ ବନ୍ଧୁ ମଧ୍ୟ ସହଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ତଦନ୍ତ କରି ସମସ୍ତ ତିନି ଜଣଙ୍କୁ ଗିରଫ କରିଛି। ପ୍ରାୟ 3 ସପ୍ତାହ ତଳେ ଗାଜିଆବାଦରୁ ଜଣେ ବୟସ୍କ ମହିଳାଙ୍କ ମୃତଦେହ ମିଳିଥିଲା। ପୋଲିସ ଏହାର ତଦନ୍ତ କରି ମହିଳାଙ୍କ ପୁଅ ଓ ତାର ଦୁଇ ଜଣ ବନ୍ଧୁଙ୍କୁ ଗିରଫ କରିଛି। ଗିରଫ ପରେ ସମସ୍ତଙ୍କୁ ଜେଲ୍ ହାଜତକୁ ପୋଲିସ ପଠାଇ ଦେଇଛି। ତେବେ ପୋଲିସ କହିବା ଅନୁଯାୟୀ ଯେ ଅକ୍ଟୋବର 4 ତାରିଖ ସକାଳେ ଗାଜିଆବାଦର ଟ୍ରୋନିକା ସିଟି ଅଞ୍ଚଳରୁ 47 ବର୍ଷିୟା ସଙ୍ଗୀତା ତ୍ୟାଗୀଙ୍କର ମୃତଦେହ ମିଳିଥିଲା। ଏହାର ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସଙ୍ଗୀତାଙ୍କ ପୁଅ ସୁଧୀର ଏକାଧିକ ଲୁଟ୍ ଓ ଅପରାଧିକ ଘଟଣାର ଅଭିଯୁକ୍ତ। ସେ ସବୁବେଳେ ନିଶା ଖାଏ ଓ ବିଭିନ୍ନ କାର୍ଯ୍ୟକ୍ରମରେ ବେଳେବେଳେ ଡିଜେ ବଜାଇଥାଏ। ସଙ୍ଗୀତା ଗୋଟିଏ ଛୋଟ କପଡ଼ା ଦୋକାନରେ କାମ କରନ୍ତି। ନିକଟରେ ମା ସଙ୍ଗୀତାଙ୍କୁ ଡିଜେ ମିକ୍ସଚରର ମରାମତି ପାଇଁ ସୁଧୀର 20,000 ଟଙ୍କା ମାଗିଥିଲା। ହେଲେ ଟଙ୍କା ଦେଲେ ପୁଅ ନିଶା ଖାଇଦେବ ବୋଲି ଭାବିଥିଲେ ମା ସଙ୍ଗୀତା। ହେଲେ ପୁଅର ବାରମ୍ବାର ଅନୁରୋଧ କରିବା ପରେ ଟଙ୍କା ନ ମିଳିବାରୁ ସୁଧୀର ରାଗି ଯାଇଥିଲା। ଅକ୍ଟୋବର 3 ତାରିଖ ରାତିରେ ସେ ବାଇକ୍ରେ ମାଆକୁ ଗୋଟିଏ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ସେଠାରେ ପୂର୍ବରୁ ସୁଧୀରର ଦୁଇ ବନ୍ଧୁ ଅଙ୍କିତ ଓ ସଚିନ ରହିଥିଲେ। ସେଠାରେ ସେମାନେ ସଙ୍ଗୀତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ଟ୍ରୋନିକା ସିଟିରେ ଫିଙ୍ଗି ଫେରାର ହୋଇଯାଇଥିଲେ। ପୋଲିସ ମୃତଦେହକୁ ଠାବ କରିବା ପରେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏହି ସମୟରେ ସୁଧୀର ସମ୍ପର୍କରେ ସୂଚନା ପାଇଥିଲା। ତାକୁ ଜେରା କରାଯିବାରୁ ସେ ସବୁ ସତ ମାନି ଯାଇଥିଲା। ଏହାପରେ ତାର ଦୁଇ ବନ୍ଧୁ ଅଙ୍କିତ ଓ ସଚିନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଥରେ ଭାବିଲେ ଦର୍ଶକ ବନ୍ଧୁ, ଆମକୁ ତ ଭାବିଲେ ଦୁଃଖ ଲାଗୁଛି। ସାମାନ୍ୟ 20,000 ଟଙ୍କା ପାଇଁ ପୁଅର ହାତ କେମିତି ଗଲା ନିଜ ଜନ୍ମ କଲା ମାଆକୁ ମାରିବା ପାଇଁ? ଥରେ ବି ଭାବିଲାନି, ଯେଉଁ ମାଆକୁ ସେ ମାରିବାକୁ ଯୋଜନା କରୁଛି, ସେହି ମା କେତେ କ'ଣ ସହି ତାକୁ ଆଜି ମଣିଷ କରିଥିଲା। ଆଜି ମାଆକୁ ମାରିବାକୁ ହାତ ଚାଲିଗଲା ଏ କଳିଯୁଗ ପୁଅର। Bureau report, K news Odisha.